ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଦେବଗୁରୁ ବୃହସ୍ପତି 29 ଜୁଲାଇରେ ମୀନରାଶିରେ ହେବେ ବକ୍ରୀ। ଗୁରୁଙ୍କ ଆଶୀର୍ବାଦରୁ, ଗୁରୁଙ୍କ କୃପାରୁ ବ୍ୟକ୍ତିବିଶେଷ ମାନେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରେ ଯେ ଯଦି ଗୁରୁ କେନ୍ଦ୍ରରେ ଅବସ୍ଥାନ କରିଥାନ୍ତି, ତେବେ କୁଣ୍ଡଳୀରେ ଥିବା ସମସ୍ତ ପ୍ରକାରର କୁଦୋଷ ନିଶ୍ଚିତ ଭାବରେ ନଷ୍ଟ ହୋଇଥାଏ। ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ ବ୍ୟକ୍ତିବିଶେଷକୁ ଧନ, ମାନ ସମ୍ମାନ, ପାରିବାରିକ ସୁଖ, ଉତ୍ତମ ସ୍ୱାସ୍ଥ୍ୟ ଏବଂ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ତେଣୁ ଦେବଗୁରୁ ବୃହସ୍ପତି ଯଦି ଗୋଚର ମତେ ବା ମାର୍ଗୀ ମତେ ବା ବକ୍ରୀ ମତେ ଶୁଭ ଫଳ ପ୍ରଦାନକାରୀ ହୋଇଥାନ୍ତି, ତେବେ ବ୍ୟକ୍ତି ବିଶେଷକୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ 29 ଜୁଲାଇରେ ଦେବଗୁରୁ ବୃହସ୍ପତିଙ୍କର ମୀନରାଶିରେ ବକ୍ରୀ ହେବା ପ୍ରଭାବରେ 5 ଗୋଟି ରାଶିକୁ ମିଳିବ ପୂର୍ଣ୍ଣ ଶୁଭ ଫଳ। ରାତ୍ର 2ଟା 8 ମିନିଟ ସମୟ ବୃହସ୍ପତି ବକ୍ରୀ ହେବେ। ତେଣୁ ଶାସ୍ତ୍ରୋକ୍ତ ମତ, ବେଦୋକ୍ତ ମତ ଏବଂ ଜ୍ୟୋତିଷ ଶାସ୍ତ୍ରର ମତ ହେଉଛି, ଯଦି ଦେବଗୁରୁ ବୃହସ୍ପତି ଜନ୍ମକୁଣ୍ଡଳୀ ମଧ୍ୟରେ ଗୋଚରରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଓ ଏକାଦଶ ଭାବରେ ଥାନ୍ତି, ତେବେ ଆପଣଙ୍କୁ ଅନେକ ପ୍ରକାର ଦିଗରୁ ସଫଳତା ଏବଂ କାର୍ଯ୍ୟ କରିବାର କ୍ଷମତା ଏବଂ ସର୍ବତ୍ର ବିଜୟ ହେବାର ଯୋଗ୍ୟତା ପ୍ରାପ୍ତ ହୋଇଥାଏ। ଯଦି ଗୋଚର ମତେ ବୃହସ୍ପତି ଆପଣଙ୍କର ଶୁଭ ଫଳ ପ୍ରଦାନ କରିବାର କ୍ଷମତାରେ ଥାନ୍ତି, କିନ୍ତୁ ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ବୃହସ୍ପତି ନୀଚସ୍ଥ ଥାନ୍ତି, କୌଣସି କ୍ରୂର ଗ୍ରହ ଦ୍ୱାରା ଖରାପ ସ୍ଥିତିରେ ଥାନ୍ତି, ଗ୍ରହ ଜ୍ୟୋତିରେ ଥାନ୍ତି, ତେବେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତରେ ନିଶ୍ଚିତ ଭାବରେ ବାଧକ ଆସେ। ଅନେକ ସମୟରେ ଗ୍ରହମାନଙ୍କର ଗୋଚର ଫଳ ଆପଣଙ୍କୁ ଶୁଭ ପ୍ରଦାନ କରିବା ସମୟରେ, ସେ ସମୟରେ ଆପଣଙ୍କୁ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିପାରେ ନାହିଁ। ସେ ସମୟରେ ଆପଣ ଭାବନ୍ତି ଯେ ଜ୍ୟୋତିଷ ଯେଉଁ ଆଦେଶ ଦେଲେ ବା ଯେଉଁ କଥା ତାଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ରଖିଲେ ଯେ ବର୍ତ୍ତମାନ ମୋର ଶୁଭ ସମୟ ରହୁଛି, କିନ୍ତୁ ମୁଁ ସେ ସମୟରେ ଦୁଃଖ ଭୋଗ କରୁଛି, ବା ମୁଁ ଦୁଃଖ ଭୋଗ କରିବା ସମୟରେ ଜ୍ୟୋତିଷ କହୁଛନ୍ତି ଯେ ଏ ରାଶିଟି ସୁଖରେ ଥିବ, ସେ ସମୟରେ ନିଶ୍ଚିତ ଭାବରେ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଗ୍ରହ ଦୋଷାବହ ସ୍ଥିତିରେ ଥିବ। କୌଣସି କ୍ରୂର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା, ମହାଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ଚାଲିଥିବ। କୌଣସି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ କୌଣସି ବି ଜ୍ୟୋତିଷ କୌଣସି ବ୍ୟକ୍ତିବିଶେଷ ଦର୍ଶକଙ୍କର ନା ଶତ୍ରୁ ଥାନ୍ତି ନା ମିତ୍ର ଥାନ୍ତି। ଉପଯୁକ୍ତ କଥାବସ୍ତୁକୁ ଆଲୋଚନା ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚେଇବା ଦାୟିତ୍ୱ ଗୋଟିଏ ଜ୍ୟୋତିଷ ସମ୍ପୂର୍ଣ୍ଣ କରିଥାଏ। ତେଣୁ ସେଥିପାଇଁ ଯଦି ଜ୍ୟୋତିଷ ମାଧ୍ୟମରେ ଏବେ ଆପଣଙ୍କୁ ଭଲ ସମୟ ରହିଛି, କିନ୍ତୁ ଆପଣ ସେ ଭଲ ସମୟର ଫଳ ଭୋଗ କରିପାରୁନାହାନ୍ତି, ତେବେ ଆପଣ ସେଥିପାଇଁ ନିଜ ଜନ୍ମକୁଣ୍ଡଳୀର ବିଚାର କରେଇ ନେବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନ ପ୍ରଭାବରେ 5 ଗୋଟି ରାଶିକୁ ମିଳିବ ପୂର୍ଣ୍ଣ ଶୁଭଫଳ। ଯେଉଁ ଶୁଭଫଳ ଏଇ 5 ଗୋଟି ରାଶିକୁ ମିଳିବ, ସେ 5 ଗୋଟି ରାଶିରୁ ପ୍ରଥମ ରାଶି ରହିଛି ବୃଷ ରାଶି। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଆସନ୍ତା 2023 ଜୁଲାଇ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ଆଗକୁ ଆଗକୁ ଗତି କରିବ। ଧନ, ଜନ, ମାନ ସମ୍ମାନ, ଗୋ, ଭୂମି, ଭବନ, ବାହନ, ପଦ ପଦବୀ, ବ୍ୟବସାୟ, କର୍ମ, ବିବାହ, ପ୍ରତ୍ୟେକ କାର୍ଯ୍ୟରେ ବୃଷ ରାଶି, ବୃଷ ଲଗ୍ନ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ଦ୍ୱିତୀୟ ରାଶିଟି ମିଥୁନ ରାଶି। ବକ୍ରୀ ପ୍ରଭାବରେ, ବୃହସ୍ପତିଙ୍କର ବକ୍ରୀ ପ୍ରଭାବରେ ମିଥୁନ ରାଶି ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବ। ପ୍ରତ୍ୟେକ କ୍ଷେତ୍ରରେ ବାକି ଥିବା କାର୍ଯ୍ୟ କରିବାକୁ ସେମାନେ ସକ୍ଷମ ହେବେ। ପ୍ରତ୍ୟେକ କାର୍ଯ୍ୟ ସେମାନେ ପୂର୍ଣ୍ଣାଙ୍ଗ କରିପାରିବେ। ନୂତନ କାର୍ଯ୍ୟ ସେମାନଙ୍କ ନିକଟରେ କରିବା ପାଇଁ ସୁଯୋଗ ଆସିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନର କଳହ କ୍ଲେଶ କମିବ, ଶତ୍ରୁମାନଙ୍କର ଉପଦ୍ରବ୍ୟ କମିବ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ ଶୁଭଫଳ ହିଁ ପ୍ରାପ୍ତ କରିବେ। ତୃତୀୟ ରାଶିଟି କର୍କଟ ରାଶି। ନବମ ଭାବରେ ଦେବଗୁରୁ ବୃହସ୍ପତିଙ୍କର ବକ୍ରୀ। ତେଣୁ କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିଗରୁ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବା ସହିତ ପୂର୍ଣ୍ଣ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ସେମାନଙ୍କୁ ମିଳିବ। ଯଦି କୌଣସି କାର୍ଯ୍ୟ ସେମାନଙ୍କର ଅଧା ଅଧୁରା ଥାଏ ବା କୌଣସି କାର୍ଯ୍ୟ କରିବାରେ ସେମାନେ ବାରମ୍ବାର ପଛକୁ ହଟୁଥାନ୍ତି, ତେବେ ନିଶ୍ଚିତ ଭାବରେ ସେ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ କରିବେ। ବିବାହ, ଗୋଭୂମି, ଭବନ, ବାହନ କ୍ରୟ ବିକ୍ରୟ, ନୂତନ କାର୍ଯ୍ୟପନ୍ଥା ଗ୍ରହଣ କରିବା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବା, ପ୍ରତ୍ୟେକ ଦିଗରୁ ଅର୍ଥ ଲାଭ କରିବା, ପ୍ରତ୍ୟେକ କ୍ଷେତ୍ରକୁ ଯାତ୍ରା କରିବା, ଦୂରଯାତ୍ରା ମାଧ୍ୟମରେ ଅର୍ଥ ମାନ ସମ୍ମାନ ଲାଭ କରିବା। ତେଣୁ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ଚତୁର୍ଥ ରାଶିଟି ବୃହସ୍ପତିଙ୍କର ନିଜ ରାଶି ଧନୁରାଶି। ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଏ ସମୟରେ ଅଚାନକ ଭାବରେ ସେମାନଙ୍କୁ ଧନ ପ୍ରାପ୍ତି ହେବ। ଅଚାନକ ଭାବରେ ସେମାନଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ପଦପଦବୀରେ ପରିବର୍ତ୍ତନ ଆସିବ। ନୂତନ ବ୍ୟବସାୟ କରିବାର କ୍ଷମତା ସେମାନେ ପ୍ରାପ୍ତ କରିବେ। ଶତ୍ରୁ ମିତ୍ର ଭଳି ଆଚରଣ କରିବେ। ଲାଗି ରହିଥିବା ଜଞ୍ଜାଳର ସମାଧାନ ଘଟିବ। ପ୍ରତ୍ୟେକ ଦିଗରୁ ନିଶ୍ଚିତ ଭାବରେ ସଫଳତା ହିଁ ସେମାନଙ୍କୁ ପ୍ରାପ୍ତ ହେବ। ଶେଷ ରାଶିଟି କୁମ୍ଭ ରାଶି। କୁମ୍ଭ ଲଗ୍ନ ଯେଉଁ ମିତ୍ରମାନଙ୍କର, ସେମାନଙ୍କ ଜୀବନରେ ହସ, ଖୁସି, ଆନନ୍ଦ ପ୍ରାପ୍ତି କରିବାର ସମୟ ଲାଗି ରହିବ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସଫଳତା ଲାଭ କରିବେ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ସାହସ ଓ ସହଯୋଗ ପ୍ରାପ୍ତି ହେବ। ବିଭିନ୍ନ ଦିଗରୁ ସେମାନଙ୍କୁ ଅର୍ଥ ଲାଭ ହେବ। ପାରିବାରିକ ଜୀବନରେ ସେମାନଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ ସମୟ ଉପଯୁକ୍ତ ରହିବ। ପାରିବାରିକ ଜୀବନରେ ସେମାନଙ୍କର ସ୍ଥିତି ମଜବୁତ ହେବା ସହିତ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ଉଲ୍ଲାସ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ରାଶି ଗୁଡ଼ିକ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବରେ ଅଶୁଭ ଫଳ ପ୍ରାପ୍ତ କରିବେ ଏବଂ ସମଫଳ ପ୍ରାପ୍ତ କରିବେ, ସେମାନେ ପ୍ରତ୍ୟେକ ଦିନ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ, ଗୁରୁ ଗୁରୁଜନମାନଙ୍କର ସେବା କରନ୍ତୁ, ଦେବ ବ୍ରାହ୍ମଣଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ ଏବଂ ସତ୍ କର୍ମ କରିବାକୁ ଚେଷ୍ଟା କରନ୍ତୁ। ଗୋପାଳ ସହସ୍ର ନାମ ପାଠ କରନ୍ତୁ, ହରି ନାମୈବ କେବଲମ, ହରିଙ୍କର ନାମ ସ୍ମରଣ କରନ୍ତୁ। ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ। ବ୍ରାହ୍ମଣକୁ କିଛି ଦାନ ଦକ୍ଷିଣା ଦେବାକୁ ଚେଷ୍ଟା କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ କୌଣସି ଧର୍ମସ୍ଥଳରେ ଅନ୍ନଦାନ କରିବାକୁ ଚେଷ୍ଟା କରନ୍ତୁ। ହଳଦୀ ଜଳରେ ସ୍ନାନ କରିବାକୁ ଚେଷ୍ଟା କରନ୍ତୁ। ବାଡ଼ି ଅଁଳାକୁ ଧାରଣ କରିବାକୁ ଚେଷ୍ଟା କରନ୍ତୁ ବା ବ୍ରହ୍ମଯଷ୍ଟି ଧାରଣ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରକାରର ସଫଳତା ପ୍ରାପ୍ତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।